ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ଶୁଭାବସରରେ ଓଡ଼ିଶାର ଅଗଣିତ ଶ୍ରୋତୃବର୍ଗଙ୍କୁ ଏ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ମୁଁ ଅଭିରାମ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗରେ ଆମେ ଜନ୍ମାଷ୍ଟମୀ ପବିତ୍ର ମହାପ୍ରଭୁ କୃଷ୍ଣଙ୍କର ଆବିର୍ଭାବ ଦିବସର କଥା ସମ୍ପର୍କରେ ଆଲୋଚନା କରିବା। ଅନ୍ତର୍ଯାମୀ ସେ ତ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା, ସେ କାହିଁକି ଆବିର୍ଭୂତ ହେଲେ? ଆ ଭିତରେ ପୌରାଣିକ ମତ, ଏକଦା ବସୁଦେବ ଏବଂ ଦେବକୀ ଘୋର ତପସ୍ୟା କଲେ ପରଂବ୍ରହ୍ମଙ୍କର ସନ୍ନିକଟରେ ଏବଂ ଭଗବାନ ପରଂବ୍ରହ୍ମ ଶାଶ୍ୱତ ଚିର ଚିନ୍ମୟ ସଚିଦାନନ୍ଦ ସ୍ୱରୂପ ପୂର୍ଣ୍ଣ ବିଗ୍ରହ ପ୍ରକଟିତ ହେଲେ ଏବଂ ଏମାନେ ତପସ୍ୟା କରିବାର ଆଭିମୁଖ୍ୟ ପଚାରନ୍ତି। ମା ଦେବକୀ ହାତ ଯୋଡ଼ିଦେଲେ, କହିଲେ, ହେ ଭଗବାନ, ହେ ପରମ ବ୍ରହ୍ମ, ମୁଁ ଚାହୁଁଛି ଆପଣଙ୍କୁ ବା ଆପଣଙ୍କ ଭଳି ବ୍ୟକ୍ତିତ୍ୱକୁ ଗର୍ଭଧାରଣ କରିବା ପାଇଁ ବା ସନ୍ତାନ ରୂପରେ ପାଇବା ପାଇଁ। ଅନ୍ତର୍ଯାମୀ ତ ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ଯାମୀ। ତେଣୁ ଭକ୍ତ ବତ୍ସଳ ଭଗବାନ ସ୍ୱୀକାର କଲେ, କଥା ଦେଲେ, ମା, ମୁଁ ନିଶ୍ଚିତ ଭାବରେ ତୁମ ଗର୍ଭମଣ୍ଡନ କରିବି। ସେଇ କଥା ହେଇଛି ଯେତେବେଳେ କଂସର ବନ୍ଦିଶାଳା ଭିତରେ ଭଗବାନ ଆବିର୍ଭୂତ ହେବାର ପ୍ରସଙ୍ଗ, କଂସ କାରାରୁଦ୍ଧ କରି ରଖିଛି। ଶୂନ୍ୟବାଣୀ ଶ୍ରବଣ କରିବା ପରେ ଅଷ୍ଟମ ଗର୍ଭ ଦେବକୀ ବସୁଦେବର ଅଷ୍ଟମ ଗର୍ଭ ବା ଦେବକୀର ଅଷ୍ଟମ ଗର୍ଭ ହିଁ ତୋର ବୈରୀ, ଏକଥା ଶ୍ରବଣ କରିବା ପରେ କାରାରୁଦ୍ଧ ଅବସ୍ଥାରେ ରଖିଛି। ଏଇଭଳି ଭାବରେ ଛଅ ଛଅ ସନ୍ତାନକୁ ବିଧ୍ୱଂସ କରିଛି, ବଜ୍ର ଶିଳା ଉପରେ, ପ୍ରସ୍ତର ଉପରେ ପିଟି ହତ୍ୟା କରିଛି। ସପ୍ତମ ଗର୍ଭରେ ସଂକର୍ଷଣ ଯୋଗମାୟାଙ୍କର ନିର୍ଦ୍ଦେଶ କ୍ରମେ ସଂକର୍ଷଣ ଆବିର୍ଭୂତ ହେଲେ ଏବଂ ଯେଉଁ ସଂକର୍ଷଣ ରେବତୀଙ୍କ ପାଖକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଅଷ୍ଟମ ଗର୍ଭରେ ଅନ୍ତର୍ଯାମୀ ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ଦିବ୍ୟ ରୂପ ଧାରଣ କରି ପ୍ରଚଣ୍ଡ ସୂର୍ଯ୍ୟଙ୍କର ତେଜ ଭଳି ଦୀପ୍ତିମନ୍ତ ଆଭାରେ ପ୍ରକଟିତ ହେଇଛନ୍ତି ଏବଂ ଦେବକୀ ଗର୍ଭ ଭିତରେ ପ୍ରକଟିତ ହେବା ପରେ ଯେଉଁଦିନ ସେଦିନ ଥାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ମଧ୍ୟ ରାତ୍ରିରେ ଭଗବାନ ଯେତେବେଳେ ଆବିର୍ଭୂତ ହେଉଛନ୍ତି, ଚାରି ମେଘ ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଚତୁର୍ମେଘ ଆଚ୍ଛାଦିତ ହୋଇଯାଇଛନ୍ତି, ଏକତ୍ରିତ ହୋଇଯାଇଛନ୍ତି। ଯକ୍ଷ, କିନ୍ନର, ଭୂତ, ପ୍ରେତ, ପିଶାଚ, ସିଦ୍ଧ, ଯୋଗିନୀ ଏ ସମସ୍ତେ ପ୍ରତୀକ୍ଷମାଣ, କେତେବେଳେ ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ପ୍ରକଟିତ ହେବେ, ଧରାବତରଣ କରିବେ। ସମସ୍ତେ ସ୍ୱାଗତ କରିଛନ୍ତି, ସ୍ୱାଗତ ସମ୍ଭାଷଣ କରିଛନ୍ତି ଅନ୍ତର୍ଯାମୀ ଭଗବାନ ନାରାୟଣଙ୍କୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗମାୟା କିଭଳି ଭାବରେ ଯେତେବେଳେ ଦେବକୀ ମସ୍ତକରେ ଧାରଣ କରି, ବସୁଦେବ ମସ୍ତକରେ ଧାରଣ କରି ନେଇଛନ୍ତି, ଏତିକି ବେଳେ ଚତୁର୍ମେଘ ପ୍ରଚଣ୍ଡ ଭାବରେ ହେଉଛି ଏବଂ ମସ୍ତକ ଉପରେ ଅନନ୍ତ ଯେତେବେଳେ ଜାଣିଗଲେ ଇଏ ହେଉଛନ୍ତି ସାକ୍ଷାତ ପରଂବ୍ରହ୍ମ ନାରାୟଣ, ମସ୍ତକ ଉପରେ ଅନନ୍ତ ଢାଙ୍କି ହେଇଯାଇଛନ୍ତି ଏବଂ ବର୍ଷାର ତାପରୁ ରକ୍ଷା କରିଛନ୍ତି। ତାପରେ ଯାଇ ବସୁଦେବ ଯେତେବେଳେ ଛାଡ଼ି ଦେଇ ଆସିଛନ୍ତି ନନ୍ଦଙ୍କର ଗୃହରେ, ସେଇଦିନର ପର୍ବ ଯେଉଁଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଯୋଗ ହେଇଥିଲା। ତେଣୁ ଏ ଜନ୍ମାଷ୍ଟମୀ ଦିନ ପରମବ୍ରହ୍ମ ନାରାୟଣ ଧରାବତରଣ କରିଥିବାରୁ, ପୂର୍ଣ୍ଣ ବ୍ରହ୍ମ ଧରାବତରଣ କରିଥିବାରୁ ଏଇ ଦିବସଟା ମହନୀୟ ଦିବସ ହିସାବରେ ସମଗ୍ର ଭାରତ ବର୍ଷରେ ସନାତନୀୟ ପରମ୍ପରା ଭିତରେ, ସନାତନୀ ପରମ୍ପରା ଭିତରେ ସମସ୍ତେ ଭଗବାନ କୃଷ୍ଣଙ୍କୁ ପୂଜା କରିଥାନ୍ତି। ଏଇ ପରମ୍ପରା ଆବହମାନ କାଳରୁ ରହିଛି ଏବଂ ମୁଁ ନିବେଦନ କରିବି, ଏଇ ପରମ୍ପରା ଭିତରେ ଆପଣମାନେ ସମସ୍ତେ ସମ୍ପର୍କରେ ଜାଣନ୍ତୁ, କିନ୍ତୁ ନିବେଦନ କରିବି ଆପଣମାନଙ୍କୁ, ଆପଣ ଏଇ ଦିନ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ଘରେ ଯେକୌଣସି ଦୋଷ ଅଛି ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏଇ ଭାଦ୍ର କୃଷ୍ଣ ଅଷ୍ଟମୀ ରୋହିଣୀ ନକ୍ଷତ୍ର ଯୋଗ ହେଉଥିବା ସମୟରେ ମହାପ୍ରଭୁ ଯେତେବେଳେ ଧରାବତରଣ କରିବେ, ଆପଣ ଏହା ସବୁ ପାଠ କରନ୍ତୁ, ଗୃହର ମଙ୍ଗଳ ହେବ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଆପଣମାନେ ତ ସମସ୍ତେ ପୂଜା କରନ୍ତି, ଇଏ ଭଗବାନଙ୍କର ଆବିର୍ଭାବ ଦିବସରେ ସମସ୍ତେ ପୂଜାର୍ଚ୍ଚନା କରନ୍ତି, କିନ୍ତୁ ପୂଜାର୍ଚ୍ଚନାରେ ଆପଣ ଗୋଟିଏ କାମ କରିବେ, ଆପଣ ବଂଶୀଟିଏ ଭଗବାନଙ୍କୁ ଅର୍ପଣ କରିବେ ଏବଂ ଯଦି ପାରୁଛନ୍ତି ମୟୂର ଚନ୍ଦ୍ରିକାଟିଏ ସେଇଦିନ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ତା ଏବଂ ପୂଜା ସରିଗଲା ପରେ ସେ ବଂଶୀକି ଆଣି ଆପଣ ନିଜର ଗୃହ ଭିତରେ ରଖନ୍ତୁ, ଶୟନ କକ୍ଷରେ ରଖନ୍ତୁ। ଯଦି ଦାମ୍ପତ୍ୟ ଜୀବନରେ କଳହ ଥାଏ, ତାହା ସେ କଳହ ଦୂରୀଭୂତ ହେଇଯିବ। ବାସ୍ତୁଜନିତ ସମସ୍ୟା ଥିଲେ ତାହା ମଧ୍ୟ ଦୂରୀଭୂତ ହେଇଯିବ।
ଏବଂ ସର୍ପାଦି ଭୟ ମଧ୍ୟ ରହିବ ନାହିଁ, ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆପଣମାନଙ୍କୁ ଏହା ମାଧ୍ୟମରେ ନିବେଦନ କରିବି, ଯଦି ପାରୁଛନ୍ତି ସେଦିନ ଗୋ ପୂଜା କରନ୍ତୁ। ଭଗବାନ ଗୋବତ୍ସା ପ୍ରତିପାଳ କୁଞ୍ଜ ସଦନେ, ଯିଏ ଭଗବାନ କୃଷ୍ଣ ଗୋ ପାଳନ କରିବା ପାଇଁ ଗୋ ବ୍ରାହ୍ମଣ ରକ୍ଷଣେ ସେ ଧରାବତରଣ କରିଥାନ୍ତି। ତେଣୁ ଗୋ ପୂଜା କରନ୍ତୁ। ଗୋ ପୂଜାର ବୈଶିଷ୍ଟ୍ୟ ଅନେକ ଅଛି। ଆଉ ଯେଉଁଠି ଗୋ ନାହାନ୍ତି, ସେଠି ଯଦି ପାରୁଛନ୍ତି ରୌପ୍ୟ ଗୋ ମୂର୍ତ୍ତି ଗୋଟିଏ ଆଣି ସେଦିନ ଉପଚାର ପୂଜା କରନ୍ତୁ। ଦେଖିବେ ଆପଣମାନଙ୍କ ପରିବାରର ମଙ୍ଗଳ ହେବ ଏବଂ ବାସ୍ତୁଜନିତ ଦୋଷ ମଧ୍ୟ ଖଣ୍ଡନ ହେଇଯିବ, ନବଗ୍ରହ ଶାନ୍ତି ହେବେ, କୃପାଲାଭ ହେବ, ଭଗବାନଙ୍କର ଶୁଭାଶିଷ ପ୍ରାପ୍ତି ହେବ, ଜୀବନରେ ସମସ୍ତ କଳମସ ଦୁଃଖ ଏହା ଲାଘବ ହେଇଯିବ। ଯେଉଁଦିନ ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ଧରାବତରଣ କରିଛନ୍ତି ବ୍ରହ୍ମ, ସେତେବେଳେ ଚାରି ମେଘ ଏକାଠି ହେଇଯାଇଛନ୍ତି। ପ୍ରଭୁ ଆସିଛନ୍ତି ନା, ସମସ୍ତେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ, ସମ୍ଭାଷଣ କରିବା ପାଇଁ ପ୍ରକଟିତ ହେଇଛନ୍ତି। ତେଣୁ ଆଜିର ଏ ଶୁଭାବସରରେ ନିବେଦନ କରିବି, ଏଇ ଜନ୍ମାଷ୍ଟମୀ ପର୍ବକୁ ପାଳନ କରୁଥିଲା ବେଳେ ସମସ୍ତେ ବ୍ରତ ପାଳନ କରନ୍ତୁ। ଯଦି ପାରୁଛନ୍ତି ଉପବାସ ସେଦିନ ମଧ୍ୟ ରୁହନ୍ତୁ, ଦେଖିବେ ଅନେକ ମଙ୍ଗଳ ହେବ। ଏବଂ ସର୍ବଶେଷରେ ଆଉ ଥରେ ଆପଣମାନଙ୍କୁ ନିବେଦନ କରୁଛି, ସେଦିନ ଗୋ ପୂଜା କରନ୍ତୁ, ଗୋମାତାର ଅର୍ଚ୍ଚନ କରନ୍ତୁ। ସବୁଦିନ ତ ଗୋମାତା ପୂଜା କରିବା ଉଚିତ, କିନ୍ତୁ ବିଶେଷତଃ ସେଦିନ ଆପଣ ଗୋ ପୂଜା କରନ୍ତୁ, ଭଗବାନ କୃଷ୍ଣ ତୃପ୍ତ ହେବେ। ଏବଂ ରୌପ୍ୟ ଗୋମୂର୍ତ୍ତିଟି ଆଣିକିରି ଯଦି ଘରେ ସେଦିନ ପୂଜା କରି ସ୍ଥାପନ କରନ୍ତି, ଅତୀବ ମଙ୍ଗଳ ହେବ। ଏବଂ ବଂଶୀ ପୂଜା କରନ୍ତୁ, ଅର୍ପଣ କରନ୍ତୁ ଭଗବାନଙ୍କୁ ବଂଶୀ, ଏବଂ କ୍ଷୀରାଭିଷେକ ଭଗବାନ କୃଷ୍ଣଙ୍କୁ କରାଯାଉ। ଲହୁଣୀ, ଘୃତ, କନ୍ଦ, ମଧୁ ଏଥିରେ ସବୁ ଅଭିଷେକ କରନ୍ତୁ ଭଗବାନ କୃଷ୍ଣଙ୍କୁ। ଉପଚାର ପ୍ରିୟ ବିଷ୍ଣୁ, ତେଣୁ ଉପଚାରରେ ପ୍ରିୟ ହେବେ ଭଗବାନ ନାରାୟଣ। ଏବଂ ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରିପାରନ୍ତି, ସମସ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତି। ଏବଂ ବିଦ୍ୟାର୍ଥୀମାନେ ଯଦି ଆପଣମାନେ ଏଇ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ସହିତ ନାରାୟଣାୟ ବିଦ୍ମହି ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ବିଷ୍ଣୁଙ୍କର ଏଇ ଗାୟତ୍ରୀକି ବାରମ୍ବାର ଉଚ୍ଚାରଣ କରିବେ ଏବଂ ମୟୂର ଚନ୍ଦ୍ରିକାଟିଏ ଭଗବାନଙ୍କୁ ଅର୍ପଣ କରି ଆପଣଙ୍କର ପାଠ ପଢ଼ୁଥିବା କକ୍ଷରେ ତାହାକୁ ସ୍ଥାପନ କରନ୍ତି, ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ନୈପୁଣ୍ୟତା ହାସଲ କରିବେ। ତେଣୁ ଏକାଧାରରେ ଅପୁତ୍ରିକମାନେ ପୁତ୍ର ପ୍ରାପ୍ତି ହେବେ, ନିର୍ଦ୍ଧନୀମାନେ ଧନ ପ୍ରାପ୍ତି ହେବେ, ବିଦ୍ୟା କାମୀମାନେ ବିଦ୍ୱାନ ହେବେ ଏବଂ ସମସ୍ତଙ୍କର ମଙ୍ଗଳ ସାଧନ କରିବେ ସେଇ ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ଭଗବାନ କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ପୂର୍ଣ୍ଣ ବ୍ରହ୍ମ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ମାତ୍ରಂ ଚ ଷଡ଼ୈଶ୍ୱର୍ଯ୍ୟ ଭଗ ସ୍ମୃତ। ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ଯେଉଁ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଶୁଭାବସରରେ ଏଇ ନିବେଦନ କରିବି ଏବଂ ଗୋ ପୂଜା, ଗୋପାଳନ କରନ୍ତୁ ଏବଂ ସେଦିନ ଭଗବାନ କୃଷ୍ଣଙ୍କ ପାଇଁ ବ୍ରତଟିଏ ରଖନ୍ତୁ, ସମର୍ପଣ ହେଇ ସେଇ କୃଷ୍ଣଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଯଦି ପ୍ରସଙ୍ଗ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ମଧ୍ୟ ଦେବେ। ଜୟ ଜଗନ୍ନାଥ।